ଅଛୁ କାକଟପୁରକୁ, ପଣ୍ଡା ପୁଅ ମୁଣ୍ଡ ନୁଆଏ ମା ମଙ୍ଗଳାଙ୍କୁ।
ଆହା, ଏଠାରେ ଅଛନ୍ତି ଯେତେ ଗୁରୁ ଗୁରୁଜନ, ପଣ୍ଡା ପୁଅ ସମସ୍ତଙ୍କୁ କରନ୍ତି ପ୍ରଣାମ, ବାବା କରନ୍ତି ପ୍ରଣାମ।
ତାପରେ ଅଛନ୍ତି ଛୋଟ ପିଲା ପିଲି ଯେତେ, ପଣ୍ଡା ପୁଅ ଆଶୀର୍ବାଦ ନିଅ ହେ ସମସ୍ତେ।
ଆହା, ମନ କର୍ଣ୍ଣ ଦେଇ ଶୁଣ ଚକୁଳିଆ ଗୀତ, ଆସିଛୁ କହିବୁ ମା ମଙ୍ଗଳା ଚରିତ, ମା ମଙ୍ଗଳା ଚରିତ।
ଆହା, ଏହା ଶୁଣି ପାପ ତାପ ସବୁ ହେବ କ୍ଷୟ, ମା ନାମ ଅମୃତ ପୁଣି ଅଟେ ଅକ୍ଷୟ।
ଧରମ ଅର୍ଜିବ ଯେବେ ଧରମ ଦାଣ୍ଡରୁ, ଏକଥା ଶୁଣିଲେ ପଣ୍ଡା ପୁଅର ତୁଣ୍ଡରୁ, ଧନ ପୁଅର ତୁଣ୍ଡରୁ।
ସମସ୍ତେ ମନେ ରଖିବ ଏ କଥାକୁ। ବିପଦ କାଳରେ ପୁଣି ସମ୍ପଦ କାଳରେ ମହାସାହା ହୋଇଥାଏ ସବୁ ସମୟରେ।
ଆହା, ସେଇ ଆଦି ମାତା ସେଇ କମଳା ବିମଳା, ଜଗତ ମଙ୍ଗଳ ପାଇଁ ସେହି ମା ମଙ୍ଗଳା, ମାଲୋ ସେହି ମା ମଙ୍ଗଳା।
ଗୋଟିଏ ମା, ତାର ଅନେକ ରୂପ, ଅନେକ ରୂପ। ସମସ୍ତେ ଏ କଥାକୁ ଟିକେ ଧ୍ୟାନ ଦେଇ ଶୁଣିବ। ମା ମଙ୍ଗଳାଙ୍କର ଚରିତ ଗୁଣ କଥା ଆମେ କହୁଛୁ, କେବେ ଅନ୍ୟଥା ହେୟ ମଣିବ ନାହିଁ। ଏ ପଣ୍ଡା ପୁଅ ଯାହା କହୁଛି ଟିକେ ମନ ଦେଇ ଶୁଣିବ ମୋ ମା ମାନେ। ଆହା, ପ୍ରାଚୀ କୂଳେ ମା ମୋର ଲଗେଇଛି ନାଟ, ବୁଲି ବୁଲି ପଣ୍ଡା ପୁଅ ହୋଇଛୁ ତା ଭେଟ।
ଆହା, ଏଥର କହୁଛୁ ଶୁଣ ମଙ୍ଗଳା ପୁରାଣ, ସିଂହଳରେ ପୂଜା କରୁଥିଲା ଯେ ରାବଣ, ଭାଇନା ହେ ଥିଲା ଯେ ରାବଣ।
ହଁ, ପୁରାଣ କଥା ଆଉ। ତାର ପାଦ ସେ ବି ସିଏ ହୋଇଥିଲା ବୀର, ସେ ବୀରପଣରେ ଜିତିଥିଲା ତିନି ପୁର।
ଆହା, ରାବଣ ନିଧନ ପରେ କଳିଙ୍ଗ ସାଧବ, ବେପାର କରିବା ପାଇଁ ଚଳାଏ ବୋଇତ, ଭାଇନା ହେ ଚଳାଏ ବୋଇତ।
ଏତେ ପୁରାଣ କଥା।
ସତ କଥା ଭାଇନା।
ଆଉ ଏକ ନିରାଟ ସତ କଥା। ଯାହା ହଉ, ସେ ଲେଖକଙ୍କୁ ମାନିବାକୁ ପଡ଼ିବ, ଏତେ ଭିତରକୁ ଯାଇ ସେ ଲେଖିଛନ୍ତି। ଆହା, ଭକ୍ତଟିଏ ନାମ ତାର ରାୟ ଚୂଡ଼ାମଣି, ସିଂହଳରୁ ବୋଇତରେ ତାଙ୍କୁ ଥିଲା ଆଣି।
ଆହା, ଆନନ୍ଦରେ ସାଧବର ଉଡୁଥାଏ ମନ, ସେ ସମୟେ ମା ମୋର ହୋଇଲେ ଉଭାନ, ଭାଇନା ହେ ହୋଇଲେ ଉଭାନ।
ମା ଟିକେ ପରୀକ୍ଷା କଲା ଏଠି ଭକ୍ତକୁ କେମିତି କଣ କରୁଛି। ବାଣିଜ୍ୟପୁରର ଠାରେ ଅଟକିଲା ନାବ, ସପନରେ ମା କୁହେ ହୋଇ ଆବିର୍ଭାବ।
ଆହା, ପ୍ରାଚୀ ଧାରେ ତୁ କରିଲେ ମନ୍ଦିର ଆମର, ଅଥଳ ଏ ଜଳ ରାଶି ହୋଇବୁ ତୁ ପାର, ଧନ ହୋଇବୁ ତୁ ପାର।
ଏତେ ଗୃହରହସ୍ୟ ମୋ ମାର। ମା ଲୋ ମା ଜଗତଜନନୀ ମା ମଙ୍ଗଳା, ଏଇଠୁ ମାରୁଛି ମା ପଣ୍ଡା ପୁଅ, ଏଇଠି ମୁଣ୍ଡିଆ ମାରୁଛୁ।
ଏଇଠୁ ମୁଣ୍ଡିଆ ମାରୁଛୁ।
ଏ ସଂସାରକୁ ତୋର ସେ ଆଡ଼ନୟନ ଟିକେ ଚାହିଁଥା, ମଙ୍ଗଳ ଦୃଷ୍ଟି ଟିକେ ମା ପକେଇଥା, ମଙ୍ଗଳ ଦୃଷ୍ଟି ଟିକେ ତୁ ମା ପକେଇଥା। ଆହା, ଏହା ଶୁଣି ସାଧବ ଯେ ପଚାରେ ମାକୁ, କେଉଁଠି ଗଢ଼ିବି କୁହ ତୁମ ମନ୍ଦିରକୁ?
ଆହା, ଯେଉଁଠାରେ କାକଟିଏ ଆସିକି ବୁଡ଼ିବ, ସେଠାରେ ସାଧବ ତୁମେ ମନ୍ଦିର ଗଢ଼ିବ, ତୁମେ ମନ୍ଦିର ଗଢ଼ିବ।
ମନେ ରଖିଥିବ ଏସବୁ କଥାକୁ, କଣ କଣ ହେଇଛି ଲେଖା। ରାତି ପାଇଗଲା, ସୂର୍ଯ୍ୟ ହୋଇଲେ ଉଦୟ, ସାଧବର ମନ ପ୍ରାଣ ନ ହେଉଛି ଥୟ।
ଆହା, ଏକ କାକ ଉଡ଼ି ଆସି ବସେ ବୋଇତରେ, ସେଠୁ ଉଡ଼ି ଯାଇ ପୁଣି ବୁଡ଼େ ସେ ପାଣିରେ, ଭାଇନା ହେ ବୁଡ଼େ ସେ ପାଣିରେ।
ଆରେ ହେ, ମା ଯାହା କହିଥିଲେ ଠିକ ସତ କଥା। ଆଉ ବୋଇତ ମଧ୍ୟ ମନେ ରଖିଛି, କାକ ଉଡ଼ିକି କୋଉଠି ବୁଡ଼ ଦଉଛି ତାକୁ ମଧ୍ୟ ନଜରରେ ରଖି ଅନିନ୍ଦ୍ରା ହେଇ ବଇଛି।
ଠିକ କଥା, ଠିକ କଥା।
ସେଇ କାକ ଜଳ ମଧ୍ୟେ ଅଟକି ରହିଲା, କାକଟକପୁର ନାମ ତାର ଯେ ହେଲା।
କାକଟପୁର ବୋଲିଣ ଲୋକଙ୍କ ମତରେ, ମଙ୍ଗଳପୁର ହୋଇଲା ମଙ୍ଗଳା ନାମରେ ଭାଇନା ହେ ମଙ୍ଗଳା ନାମରେ।
ମା କି ଲୀଳା ତୋର ମା। ନରସିଂହ ରାଜୁତିରେ ରାୟ ଚୂଡ଼ାମଣି ମଙ୍ଗଳାଙ୍କୁ ଥାପିଥିଲେ ସିଂହଳରୁ ଆଣି।
ଆହା, ସେହିଦିନୁ ମା ମୋର ମଙ୍ଗଳା ନାମରେ ପୂଜା ପାଉଅଛି ବସି କାକଟପୁରେ ଭାଇନା ହେ କାକଟପୁରରେ।
ଆହା, ସଭିଙ୍କ ଉପରେ ମାଲୋ କୃପା କରିଥିବୁ, ଓଡ଼ିଶାବାସୀଙ୍କ ଦୁଃଖ ଦୂର ତୁ କରିବୁ।
ପଣ୍ଡା ପୁଅ କହିଗଲୁ ମଙ୍ଗଳା ଗାହାଣୀ, ଦୋଷ ଥିଲେ କ୍ଷମା କର ମାଗୁଛୁ ମେଲାଣି ଭାଇନା ହେ ମାଗୁଛୁ ମେଲାଣି।
ପୁରାଣରୁ କିଛି ଅଂଶ ଆମେ ଗାଇ ଗଲୁ, ପଣ୍ଡା ପୁଅ ଦୋଷ ତ୍ରୁଟି କ୍ଷମା କରିଦେବୁ।
ତୋହରି ଦୟାରୁ ମାଲ ଗାଇଲୁ ଏ ଗୀତ, ବିଜୟ ପବିତ୍ରଙ୍କର ଏ ପ୍ରଣାମ ରଖ ମାଲ ଏ ପ୍ରଣାମ ରଖ।
ଜୟ ମା ମଙ୍ଗଳା।